ପ୍ରଚାରର ଶେଷ ଦିନ। କାମାକ୍ଷାନଗର କାନପୁରା ପଞ୍ଚାୟତରେ ଏବେ ରାଜନୀତି ମାହୋଲ ନେଇ ବେଶ୍ ଚର୍ଚ୍ଚା। ପଞ୍ଚାୟତ ବିଜେଡିର ଗଡ଼ ଥିବା ବେଳେ ଚଳିତ ନିର୍ବାଚନରେ କିନ୍ତୁ ଉଭୟ ବିଜେପି ଆଉ ବିଜେଡ଼ି ସମର୍ଥିତ ପ୍ରାର୍ଥୀଙ୍କ ମଧ୍ୟରେ କଡ଼ା ଟକ୍କର ଲାଗିଛି।
ପଞ୍ଚାୟତର ପ୍ରତ୍ୟେକ ଘର ରାସ୍ତା, ଏ ଯେଉଁ ଗଳିକନ୍ଦିରେ ରାସ୍ତା ଲାଇଟ୍ ଲଗେଇକି ତାକୁ ଆଲୋକିତ କରିବା ଏବଂ ଆମର ଯେଉଁ ଶିଶୁମାନଙ୍କ ପାଇଁ, ଛୋଟମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଉଦ୍ୟାନ ଆଉ ପାର୍କ ନିର୍ମାଣ କରିବା ଏବଂ ରାସ୍ତା ପ୍ରତ୍ୟେକ ଘରକୁ ଗଳିକନ୍ଦିରେ ଯେମିତି ରାସ୍ତାଘାଟ ଉନ୍ନତି କରିବା ଏବଂ ଡ୍ରେନ୍ ବର୍ଷା ଦିନେ ପାଣି ଯେମିତି ଠିକ୍ରେ ବାହାରିକି ଯିବ ତା ପାଇଁ ଡ୍ରେନେଜ୍ ସମସ୍ୟାର ସମାଧାନ କରିବା।
କିନ୍ତୁ ବିଜେଡି ସମର୍ଥିତ ପ୍ରାର୍ଥୀ ସତ୍ୟଜିତ ରାଉତ ପ୍ରଚାର ଓ ଜନସମର୍ଥନରେ ବହୁ ଆଗରେ ଅଛନ୍ତି। ସେପଟେ ପଞ୍ଚାୟତର ବିଭିନ୍ନ ଗାଁରେ ମାରାଥନ ପ୍ରଚାର କରି ନିଜ ଭୋଟ ବ୍ୟାଙ୍କ ବଢ଼ାଇବା ପାଇଁ ଚେଷ୍ଟା ଚଳାଇଛନ୍ତି ସତ୍ୟଜିତ। ପଞ୍ଚାୟତର କିଭଳି ସର୍ବାଙ୍ଗୀନ ଉନ୍ନତି ହେବ ତଥା ସରକାରଙ୍କର ସମସ୍ତ ଯୋଜନାଗୁଡ଼ିକ କିଭଳି ସଫଳ ରୂପାୟନ ହେବ, ତାକୁ ନେଇ ଭୋଟରଙ୍କ ଉପରେ ରଖିଛନ୍ତି ଆଶା। ଆଗକୁ ସେ ହିଁ ନିର୍ବାଚନ ମଇଦାନରେ ବାଜିମାତ କରିବେ, ଏହି ଆଶା ନେଇ ନିଜର ପ୍ରସାର ପ୍ରଚାର ଜାରି ରଖିଛନ୍ତି। ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।